କୋରାପୁଟ ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପାଡେଲ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ପୌରାଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ସହ ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୌର ପରିଷଦ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସହରର ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଚଳିତ ବର୍ଷ ରାଜ୍ୟ ସରକାର କୋରାପୁଟ ପୌର ପରିଷଦକୁ ଜାଗା ମିଶନରେ ସମ୍ମାନିତ କରୁଥିବାରୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ପୌର ପରିଷଦର ସମସ୍ତ କଚ୍ଚା ରାସ୍ତା ପକ୍କା ରାସ୍ତାରେ ପରିଣତ ହେବାକୁ ଯାଉଥିବାର ସୂଚନା ଦେଇଛନ୍ତି। ମୁକ୍ତା ଯୋଜନାରେ ପୌର ପରିଷଦରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଗାମୀ ଦିନରେ କୋରାପୁଟ ପରିମଳ ବ୍ୟବସ୍ଥା ସହ ପରିବେଶ କିପରି ସ୍ୱଚ୍ଛ ରଖିବା, ସୁସ୍ଥ ରଖିବା, ସେ ଦିଗରେ ପୌର ପରିଷଦ କାର୍ଯ୍ୟ କରିବା ନେଇ ସୂଚନା ଦେଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱଚ୍ଛ କୋରାପୁଟର ବାର୍ତ୍ତା ନେଇ ପହଞ୍ଚିଥିବା ବେଳେ ସମସ୍ତ ପୌର କର୍ମଚାରୀ ଏବଂ କାଉନସିଲରମାନେ ଉପସ୍ଥିତ ଥିଲେ।
ପବିତ୍ର ସ୍ୱାୟତ୍ତ ଶାସନ ଦିବସରେ କୋରାପୁଟ ମ୍ୟୁନିସିପାଲିଟି ତରଫରୁ, ମୋ ତରଫରୁ କୋରାପୁଟର ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଯେ ଆଜିର ଦିନ ହେଉଛି ଆମର ପାଇଁ ଗୋଟେ ପବିତ୍ର ଦିନ। ଆଜିର ଦିନରେ ଯେ ସରକାର ଗୋଟେ ସୁଚିନ୍ତିତ କରି ଗୋଟେ ସ୍ୱତନ୍ତ୍ର ମ୍ୟୁନିସିପାଲିଟି ଗଠନ କରିଛନ୍ତି। ଆମର ସ୍ୱତନ୍ତ୍ର ପାୱାର ରହିଛି, ସ୍ୱତନ୍ତ୍ର ଅଧିକାର ରହିଛି, ଲୋକଙ୍କର ପାୱାର ଯେଉଁ କାଉନସିଲ୍ ବଡ଼ି ତିଆରି କରି ଆଜିଠାରୁ ସେମାନେ ଗୋଟେ ଯେମିତି ବିଧାନସଭାରେ ଗୋଟେ ଆମର ବଜେଟ୍ ତିଆରି ହୁଏ, ବଜେଟ୍ ତିଆରି ହେଲେ ଯେମିତି ଗାଁ ଗହଳିରେ କାମ ହୁଏ, ସେମିତି ମ୍ୟୁନିସିପାଲିଟିରେ ଗୋଟେ ବଜେଟ୍ ତିଆରି ହୁଏ। ବଜେଟ୍ ତିଆରି ହେଇ ନିଜସ୍ୱ ସ୍ୱଇଚ୍ଛାରେ ଯେଉଁ ପ୍ରକୃତରେ ଯେଉଁଠି ଅସୁବିଧା ଅଛି, ଲୋକଙ୍କର ସମସ୍ୟା ଯେମିତି ସମାଧାନ ହେବ, ଲୋକଙ୍କ କେମିତି ମୌଳିକ ସୁବିଧା ଗୁଡ଼ାକ ଦୂର ହେବ, ତାକୁ ଆମେ କେମିତି ଏଇ ମ୍ୟୁନିସିପାଲିଟିରେ ଗୃହରେ ଆମେ ପାସ୍ କରି ପ୍ରତ୍ୟେକ ଘରେ ଘରେ କେମିତି କାମ କରିବୁ, ଲୋକ କେମିତି ଗରିବ ଲୋକମାନେ ଘର ପାଇବେ, କେମିତି ଗାଁ ଗହଳିର ରାସ୍ତାଘାଟ କେମିତି ହେବ, ବିଜୁଳି କେମିତି ଲାଗିବ, ଏସବୁ ଆଜିର ଦିନରେ ଆମକୁ ଫ୍ରି କରିଛନ୍ତି। ଆଜିର ଦିନରେ ଆମକୁ ଗୋଟେ ସ୍ୱାଧୀନତା ଦେଇଛନ୍ତି। ତେଣୁକରି ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଜିର ଯେ ପବିତ୍ର ଦିବସ ସ୍ୱାୟତ୍ତ ଶାସନ ଦିବସ ଅବସରରେ କୋରାପୁଟବାସୀଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏବଂ ଗୋଟେ ଜିନିଷ ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆମେ ଜାଗା ମିଶନରେ ସମ୍ମାନିତ ହୋଇଛୁ। ଆଉ ଚଳିତ ବର୍ଷ ମଧ୍ୟ ଆମର ଗୁଡ଼ାଏ ମୁକ୍ତା ଯୋଜନାରେ କାମ ଆମେ କୋରାପୁଟ ମ୍ୟୁନିସିପାଲିଟିରେ କରିଛୁ। ଏତଦ୍ୱାରା ସମସ୍ତ ଆମର SHG ମା ମାନେ, SDA group ମାନେ ସବୁ କର୍ମତତ୍ପର ହେଇ କିଛି କିଛି ସେମାନେ ବେନିଫିଟ୍ ପାଇଛନ୍ତି। ଆଗାମୀ ଦିନରେ ମଧ୍ୟ ବହୁତ ଲୋକାଭିମୁଖୀ ଯୋଜନା ଆମର କୋରାପୁଟ ପୌର ପରିଷଦରେ ହେବ। ବର୍ତ୍ତମାନ ଆମେ କଚ୍ଚା ପକ୍କା ରାସ୍ତା ଏବଂ ବିଭିନ୍ନ ସାହିର ଡ୍ରେନ୍ ବ୍ୟବସ୍ଥା, ଆଲୋକୀକରଣ, ସଫାଇ ବ୍ୟବସ୍ଥା ଉପରେ ଧ୍ୟାନ ଦେଉଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମ କୋରାପୁଟରେ ଏକ ସୌନ୍ଦର୍ଯ୍ୟ ଆଦର୍ଶ ବସଷ୍ଟାଣ୍ଡ ହେବାକୁ ଯାଉଛି, ଯାହାଦ୍ୱାରା କି କୋରାପୁଟବାସୀଙ୍କର ବହୁତ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି।
ଦେଖନ୍ତୁ, ଆଜି ତ ପ୍ରଥମତଃ ସମସ୍ତ କୋରାପୁଟ ଜନସାଧାରଣଙ୍କୁ ସ୍ୱାୟତ୍ତ ଶାସନ ଦିବସର ଅଭିନନ୍ଦନ ଜଣାଇବାକୁ ଚାହୁଁଛି ଏବଂ ଖୁସିର ବିଷୟ ଯେ ଆମେ ଜାଗା ମିଶନର ଯେଉଁ କାର୍ଯ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୋରାପୁଟ ପୌର ପରିଷଦକୁ ସମ୍ମାନିତ କରାଯାଇଛି। ବିଜୁ ଆଦର୍ଶ କଲୋନୀରେ ବିଭିନ୍ନ ଜାଗାରେ ଆମର ପକ୍କା ରାସ୍ତା, ଡ୍ରେନ୍ ଏବଂ ମ୍ୟାକ୍ସିମମ୍ ଆବାସ ଘର ନିର୍ମାଣ ମଧ୍ୟ କରାଯାଉଛି ଏବଂ ତା ସହିତ ପାଖାପାଖି 1600 ଆବାସ ଘର ମଧ୍ୟ ଆପ୍ରୁଭ୍ କରାଯାଇଛି ଗଭର୍ଣ୍ଣମେଣ୍ଟ ଦ୍ୱାରା। ଏବଂ ତା ସହିତ ବିଭିନ୍ନ ସୁବିଧା ଯେମିତିକି ଇଲେକ୍ଟ୍ରିସିଟି ସପ୍ଲାଏ, ପାଇପ୍ ପାଣି ସପ୍ଲାଏ ଏବଂ ଆମର ଯେଉଁ ଇଣ୍ଡିଭିଜୁଆଲ୍ ହାଉସ୍ ହୋଲ୍ଡ ଟଏଲେଟ୍ସ ଅଛି, ତାର ମଧ୍ୟ ୱାର୍କ ଅର୍ଡ଼ର ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ଦିଆଯାଇଛି, ଯେଉଁ ଦିଆଯାଇଛି। ସେଥିଲାଗି ସେଇ କାମ ଲାଗି ଆମ କୋରାପୁଟ ପୌର ପରିଷଦକୁ ସମ୍ମାନିତ କରାଯାଇଛି। ତା ସହିତ ଆଗାମୀ ଦିନରେ ମଧ୍ୟ ଯେଉଁ ଜାଗାରେ ପାର୍କ ଗୁଡ଼ାକ ଆମେ କରିପାରୁନୁ, ସେଇ ଜାଗାରେ ମଧ୍ୟ ପାର୍କ ଗୁଡ଼ାକ ବିଭିନ୍ନ ଲୋକ ପିଲାମାନଙ୍କ ଖେଳିବା ପାଇଁ ପାର୍କ ଏବଂ ବୃଦ୍ଧ ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଓପେନ୍ ସ୍ପେସେସ୍, ତା ସହିତ SHG ଏବଂ SDA ମାନଙ୍କ ସହଭାଗିଦାରୀରେ ମ୍ୟାକ୍ସିମମ୍ ଯେତିକି କାମ କରାଯାଉଛି, ସେଥିଲାଗି ତାକୁ ଆଉ ମଧ୍ୟ ଆଗକୁ ଭଲ କରି କରିବା ପାଇଁ ଆମକୁ ପୁରସ୍କୃତ କରାଯାଇଛି।